ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଗସ୍ତରେ ଆସିଥିଲେ। ଜଗନ୍ନାଥ ଦର୍ଶନ କରିବା ସହିତ ନବୀନ ପଟ୍ଟନାୟକଙ୍କୁ ଭେଟି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ହେଲେ ସେ ଆଲୋଚନାରେ ନା ଉଠିଥିଲା ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ, ନା ଥିଲା ଜାତୀୟ ସ୍ୱାର୍ଥର ପ୍ରସଙ୍ଗ। ଦୁଇ ପରିପକ୍ୱ ନେତା ଓ ଅଭିଜ୍ଞ ମୁଖ୍ୟମନ୍ତ୍ରୀ ଏକଜୁଟ ହେଲେ, ବେଶ୍ କିଛି ସମୟ ଆଲୋଚନା କଲେ। ନା ରାଜ୍ୟ କଥା ଉଠିଥିଲା ନା ଜାତୀୟ କଥା। ମମତା ଆସିଲେ, ତାଙ୍କ ସ୍ୱାର୍ଥ ସାଧନ କଲେ ଆଉ ଚାଲିଗଲେ, ଯାହା ଏହି ଦୁଇ ଜଣ ନେତାଙ୍କ ପାଖରୁ କେବେ ଆଶା କରାଯାଉନଥିଲା। ନବୀନ ହେଉଛନ୍ତି ଓଡ଼ିଶାର ପଞ୍ଚମ ଥରର ମୁଖ୍ୟମନ୍ତ୍ରୀ। ଜାତୀୟ ରାଜନୀତିରେ ତାଙ୍କର ଗୁରୁତ୍ୱ ବହୁତ ରହିଛି। ମମତା ବି ଦିନେ ପ୍ରଧାନମନ୍ତ୍ରୀ ପଦ ପାଇଁ ଆଶାୟୀ ଥିଲେ। ଆଗେ ଆସିବା ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗକୁ। ପଶ୍ଚିମବଙ୍ଗ ସହ ଅନେକ ବିବାଦ ଓଡ଼ିଶାର ରହିଛି। ବାଲେଶ୍ୱର ଜିଲ୍ଲାରେ ସୀମାକୁ ନେଇ ପଶ୍ଚିମବଙ୍ଗ ଓ ଓଡ଼ିଶା ଭିତରେ ଟଣାଓଟରା ଚାଲିଛି। ପଶ୍ଚିମବଙ୍ଗ ଧସେଇ ପଶୁଛି ଓଡ଼ିଶା ଭିତରକୁ। ଖାଲି ସେତିକି ନୁହେଁ, ସୁବର୍ଣ୍ଣରେଖା ନଦୀରେ ବାଲି ଉଠାକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଚାଲିଛି ବିବାଦ। ମୁଖ୍ୟ ଶାସନ ସଚିବ ସ୍ତରରେ କମିଟି ମଧ୍ୟ ହୋଇଛି। ଇଏ ହେଉଛି ଦ୍ୱିତୀୟ ବିବାଦ। ତୃତୀୟ ହେଲା ଆଳୁ ଯୋଗାଣରେ ପଶ୍ଚିମବଙ୍ଗର ମନମାନି। ଇଚ୍ଛା ହେଲେ ଦଉଛି, ଇଚ୍ଛା ହେଲେ ବନ୍ଦ କରୁଛି। ସମୁଦ୍ରର ଓଡ଼ିଶା ସୀମାରେ ମାଛ ଧରାକୁ ନେଇ ପଶ୍ଚିମବଙ୍ଗ ଦାଦାଗିରି କରିଚାଲିଛି। ଏଭଳି ଅନେକ ପ୍ରସଙ୍ଗ ରାଜ୍ୟର ସ୍ୱାର୍ଥ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ସମୟରେ ଏହି ପ୍ରସଙ୍ଗ ଉଠିଥିଲେ ହୁଏତ ପଦେ ପଦରେ ସମାଧାନ ହୋଇପାରିଥାନ୍ତା, ଓଡ଼ିଶାକୁ ଅନେକ ଫାଇଦା ବି ମିଳିପାରିଥାନ୍ତା। କିନ୍ତୁ ତାହା ହେଲା ନାହିଁ। ନବୀନ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ ମମତାଙ୍କ ସହ ପଦୁଟିଏ ବି ଆଲୋଚନା କରିନାହାନ୍ତି। ଖାଲି ସେତିକି ନୁହେଁ, ଉଭୟ ଜାତୀୟ ସ୍ତରରେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ବର୍ତ୍ତମାନ କଂଗ୍ରେସ ଦେଶରୁ ସଫା ହୋଇ ଚାଲିଛି। ଏହାରି ଭିତରେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ କରି ମୋଦି ସରକାର ତାଙ୍କର ଏକଚାଟିଆ କ୍ଷମତାର ପରିଚୟ ଦେଉଛନ୍ତି। ଅବଶ୍ୟ ଏହା କୋର୍ଟଙ୍କ ନିର୍ଦ୍ଦେଶକୁ ଭିତ୍ତି କରି କରାଯାଇଛି। ତଥାପି ବର୍ତ୍ତମାନ ସ୍ଥିତିରେ ବିଜେପି ବା ଏନ୍ଡିଏର ବିରୁଦ୍ଧରେ ଛିଡ଼ା ହେବା ଭଳି କୌଣସି ଦଳ ଏବେ ନାହାନ୍ତି, ଯାହା ଗଣତନ୍ତ୍ରକୁ ବିପଦକୁ ଟାଣୁଛି। ଗଣତନ୍ତ୍ରର ସୁରକ୍ଷା ପାଇଁ ଏଭଳି ପରିପକ୍ୱ ନେତାମାନେ ରାସ୍ତା ବାହାର କରିବା କଥା। ଅର୍ଥାତ୍ ବର୍ତ୍ତମାନ ସମୟକୁ ଦେଖିଲେ ତୃତୀୟ ସାମୁଖ୍ୟର ଆବଶ୍ୟକତା ରହିଛି। ଦିଲ୍ଲୀର କେଜରିୱାଲ, ପଞ୍ଜାବର ଭଗବନ୍ତ ମାନ, ତେଲେଙ୍ଗାନାର କେସିଆରଙ୍କ ଭଳି ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ବିଜେପିର ବିକଳ୍ପ ଖୋଜୁଛନ୍ତି। ବିଜେପି କ୍ଷମତାକୁ ଆସୁ, ବିଜେପି କେନ୍ଦ୍ରରେ ଶାସନ କରୁ, କିନ୍ତୁ ବିଜେପିର ଏକଚାଟିଆ ଶାସନକୁ ବନ୍ଦ କରିବା ପାଇଁ ଗୋଟିଏ କଠୋର ବିରୋଧୀର ଆବଶ୍ୟକତା ରହିଛି, ଯାହାର ଏମାନେ ମୂଳଦୁଆ ପକାଇ ପାରିଥାନ୍ତେ। ତୃତୀୟ ସାମୁଖ୍ୟ ହିଁ ଏନ୍ଡିଏକୁ ଜବାବ ଦେଇପାରିବ ବା ବିରୋଧୀଙ୍କ ଭୂମିକା ତୁଲାଇ ପାରିବ। ଏହି ଦୁଇ ଜଣ ଏଭଳି ଜାତୀୟ ପ୍ରସଙ୍ଗରେ ବି ଆଲୋଚନା କରିପାରିଥାନ୍ତେ, ମାତ୍ର ଜାତୀୟ ସ୍ୱାର୍ଥକୁ ଏମାନେ ଅଣଦେଖା କଲେ। ନବୀନଙ୍କର ଓଡ଼ିଶା ପ୍ରତି କେବଳ ନୁହେଁ, ଭାରତ ପ୍ରତି ବି ଅବଦାନ ରହିଛି। ଯଦି ବିଜୁ ପଟ୍ଟନାୟକଙ୍କ କଥା ଦେଖିବା, ଜାତୀୟ ରାଜନୀତିରେ ତାଙ୍କର ଅବଦାନ ବେଶ୍ ଥିଲା। ନବୀନଙ୍କର ବି ରହିପାରିଥାନ୍ତା। ସେ ତୃତୀୟ ସାମୁଖ୍ୟ କଥାରୁ ଓହରି ଯାଇ ସ୍ପଷ୍ଟ କରିଛନ୍ତି ଯେ ବିଜେପି ସାଙ୍ଗରେ ନବୀନ ହିଁ ଅଛନ୍ତି। ସେ ବିଷୟକୁ ଆମେ ଏବେ ଯାଉନୁ। ନବୀନ ଓ ମମତା ଭେଟଘାଟରେ ନା ଜାତୀୟ ସ୍ୱାର୍ଥ ଉଠିଲା ନା ରାଜ୍ୟ ସ୍ୱାର୍ଥ। ହଁ, ଏହି ଆଲୋଚନା ବେଳେ ମମତା ବାନାର୍ଜୀ ପଶ୍ଚିମବଙ୍ଗର ସ୍ୱାର୍ଥ ସାଧନ କଲେ, ମାଗଣାରେ ଜମି ନେଇଗଲେ, ଆଉ ପୁରୀରେ ବଙ୍ଗଳାର ଅତିଥି ଭବନ ତିଆରି କରିବାକୁ ଅନୁମୋଦନ ବି ପାଇଗଲେ। ସିଧା କଥା କହିବାକୁ ଗଲେ ନବୀନ ନିବାସରେ ବସି ଓଡ଼ିଆଙ୍କୁ ଚିତା କାଟିଦେଲେ ମମତା। ଏହାକୁ ନେଇ ଏବେ ବେଶ୍ ଚର୍ଚ୍ଚା। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।